ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମେ 4 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜିର 15ଟି ବଡ଼ ଖବର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଉପରେ ପୁଣି ଏକ ବାତ୍ୟାର କଳା ବାଦଲ ଘୁରି ବୁଲୁଛି। ବିଶ୍ୱର ପ୍ରମୁଖ ପାଣିପାଗ ମଡେଲ ଜିଏଫ୍ଏଫ୍ ଅନୁସାରେ ମେ ମାସରେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 8ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ମଡେଲ ଆକଳନ ସତ ହୁଏ, ତେବେ ଏହା କ୍ରମଶଃ ଘନୀଭୂତ ହୋଇ ଅବପାତ ଏବଂ ପରେ ବାତ୍ୟା ରୂପ ନେଇପାରେ। ଏହାର ଗତିପଥ ଯଦି ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ତାହେଲେ ଓଡ଼ିଶା ସମେତ ଆନ୍ଧ୍ର, ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ସମୁଦ୍ରକୁ ଅଶାନ୍ତ କରିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କିମ୍ବା ବାତ୍ୟାର ନାମ ଘୋଷଣା କରାଯାଇ ନାହିଁ। ଖବର ନମ୍ବର 2, ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମେ 4 ଅର୍ଥାତ୍ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କ ସହିତ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ କିସ୍ତି ବେଳେ ପୂର୍ବରୁ ପ୍ରଥମ ତିନୋଟି କିସ୍ତି ପାଇଥିବା ଅନେକ ହିତାଧିକାରୀଙ୍କ ଚତୁର୍ଥ କିସ୍ତି ଟଙ୍କା ମିଳିନଥିଲା। ଏହାକୁ ନେଇ ହିତାଧିକାରୀଙ୍କ ମନରେ ଚିନ୍ତା ପଡ଼ିଥିଲା। ହେଲେ ସେହି ହିତାଧିକାରୀଙ୍କ ସହିତ ନୂତନ ଭାବେ ଜଡ଼ିତ ହୋଇଥିବା ହିତାଧିକାରୀମାନଙ୍କୁ 4ରେ ସୁଭଦ୍ରା ଟଙ୍କା ମିଳିବ। ଖବର ନମ୍ବର 3, ମାସ ଆରମ୍ଭରୁ ଦେଶବାସୀଙ୍କୁ, ବିଶେଷ କରି ବ୍ୟବସାୟୀମାନଙ୍କୁ ଲାଗିଛି ଏକ ବଡ଼ ଝଟକା। ତୈଳ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ବା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦରରେ ବ୍ୟାପକ ବୃଦ୍ଧି ଘଟାଇଛନ୍ତି। ଫଳରେ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଛୋଟ ବ୍ୟବସାୟୀଙ୍କ ଉପରେ ଏହା ସିଧାସଳଖ ପ୍ରଭାବ ପଡ଼ିବ। ବ୍ୟବସାୟୀଙ୍କ ଗ୍ୟାସ୍ ଦର ବଢ଼ିବା, ବାହାରେ ଖାଇବା ଏବେ ଆହୁରି ମହଙ୍ଗା ହେବାର ଆଶଙ୍କା ଦେଖାଦେଇଛି। ପ୍ରାପ୍ତ ସୂଚନା ଅନୁଯାୟୀ କମର୍ସିଆଲ ସିଲିଣ୍ଡର ପିଛା ଏକାଥରକେ 993 ଟଙ୍କା ବଢ଼ାଇ ଦିଆଯାଇଛି। ଏହି ନୂଆ ଦର ଆଜିଠାରୁ ସମଗ୍ର ଦେଶରେ ଲାଗୁ ହୋଇସାରିଛି। ଘରୋଇ ଗ୍ୟାସ୍ ଦର 14.2 କେଜି ସିଲିଣ୍ଡର କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଖବର ନମ୍ବର 4, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 1,38,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ଦର 1,50,660 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,38,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,50,660 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି। ଖବର ନମ୍ବର 5, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା କେବଳ ଦରମା ବୃଦ୍ଧି ନୁହେଁ, ବରଂ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଏବଂ ଜୀବନଶୈଳୀରେ ବ୍ୟାପକ ସୁଧାର ଆଣିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଶିକ୍ଷକମାନଙ୍କ ଦରମା ବୃଦ୍ଧି ସହିତ 2 କୋଟି ଟଙ୍କାର ବୀମା ରାଶି ଏବଂ ଉନ୍ନତ ସେବା ଭଳି ପ୍ରସଙ୍ଗ ଏବେ ସବୁଠୁ ଅଧିକ ଆଲୋଚନାର ବିଷୟ ପାଲଟିଛି। ସରକାର ନିଜର କର୍ମଚାରୀମାନଙ୍କୁ ଅଧିକ ଆର୍ଥିକ ସୁଦୃଢ଼ କରିବା ସହିତ ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହି ପଦକ୍ଷେପ ନୂତନ ବେତନ କମିଶନ ଅନେକ ବୈପ୍ଳବିକ ପଦକ୍ଷେପ ନେଇପାରନ୍ତି। ଖବର ନମ୍ବର 6, ଓଡ଼ିଶାରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା +2 ପରୀକ୍ଷାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନା ଅନୁଯାୟୀ ମେ ମାସ ତୃତୀୟ ସପ୍ତାହ ସୁଦ୍ଧା +2 ପ୍ରକାଶ ପାଇବ ଫଳାଫଳ। ବର୍ତ୍ତମାନ ପର୍ଯ୍ୟନ୍ତ 96%ରୁ ଅଧିକ ଖାତା ଦେଖା ସରିଥିବା ବେଳେ ଅବଶିଷ୍ଟ ଖାତା ଶୀଘ୍ର ଶେଷ କରାଯିବ। ରାଜ୍ୟର 151ଟି ମୂଲ୍ୟାୟନ କେନ୍ଦ୍ରରେ 8334 ଜଣ ଅଧ୍ୟାପକ ଏବଂ କାର୍ଯ୍ୟରେ ଲାଗିଥିବା ସୂଚନା ମିଳିଛି। ମୂଲ୍ୟାୟନ ଅବଧି ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଯାଇଥିବା ବେଳେ ମେ 1ରୁ ଫଳ ପ୍ରକାଶ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ତେବେ ଯାହାକି ମେ ମାସର ତୃତୀୟ ସପ୍ତାହ ସୁଦ୍ଧା +2 ଫଳାଫଳ ପ୍ରକାଶ ପାଇବ। ଖବର ନମ୍ବର 7, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପୁଣି ଝିଅମାନେ ବାଜିମାତ କରିଛନ୍ତି। ଚଳିତ ମୋଟ ପାସ୍ ହାର 95% ଥିବାବେଳେ ପୁଣି ଥରେ ପୁଅମାନଙ୍କୁ ପଛରେ ପକାଇ ଝିଅମାନେ ବାଜିମାତ କରିଛନ୍ତି। ପୁଅମାନେ ପାସ୍ ହାର 94.3 ଥିବାବେଳେ ଝିଅମାନେ 96.37 ରହିଛି। ସମଗ୍ର ରାଜ୍ୟରେ ଗଜପତି ସର୍ବାଧିକ 99.31% ଛାତ୍ରଛାତ୍ରୀଙ୍କ କୃତିକାର୍ଯ୍ୟ ସହିତ ଶୀର୍ଷରେ ଥିବାବେଳେ କେନ୍ଦୁଝର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 94.35% ରହିଛି। ରାଜ୍ୟରେ 3310ଟି ସ୍କୁଲରେ 100% ଛାତ୍ରଛାତ୍ରୀ କୃତିକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷଠାରୁ ଛାତ୍ରଛାତ୍ରୀମାନଙ୍କୁ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ସେମାନଙ୍କ ସାର୍ଟିଫିକେଟ୍ ମିଳିବ। ଖବର ନମ୍ବର 8, ଓମ୍ଫେଡ୍ ଲିଟର ପିଛା 4 ଟଙ୍କା ବୃଦ୍ଧି। ଚାଷୀଙ୍କ ପାଇଁ ଦର ବୃଦ୍ଧି ହୋଇଛି। ଏଥିରୁ ଚାଷୀଙ୍କୁ 1 ଟଙ୍କା ସପୋର୍ଟ କରାଯିବ। ଯେହେତୁ ବର୍ତ୍ତମାନ ପ୍ରକ୍ରିୟା କାରଣ ପରିବହନ ପାଇଁ ଅଧିକ ଖର୍ଚ୍ଚ ହେଉଛି, ସେଥିପାଇଁ ଦର ବୃଦ୍ଧି କରାଯାଇଛି।
ଅନ୍ୟ ବ୍ରାଣ୍ଡେଡ୍ ସଂସ୍ଥାଠାରୁ ଓମ୍ଫେଡ୍ ଗୁଣବତ୍ତାରେ କୌଣସି କମ୍ ନାହିଁ। ଅନ୍ୟ ବ୍ରାଣ୍ଡ କ୍ଷୀର ଲିଟର ପିଛା 64 ଟଙ୍କାରୁ 68 ଟଙ୍କା ରହୁଛି, ଯାହାକି 1 ଟଙ୍କା 15 ପଇସା ବଢ଼ିଲା। ପ୍ରିମିୟମ୍ କ୍ଷୀର 27 ଟଙ୍କା 10 ପଇସାରୁ 29 ଟଙ୍କା ବୃଦ୍ଧି। ଗୋଲ୍ଡ ମିଲ୍କ 27 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି। ଖବର ନମ୍ବର 9। ବାରମ୍ବାର ଅଧିନାୟକ ପରିବର୍ତ୍ତନ କରିବାରେ ସବୁବେଳେ ଆଗରେ ରହିଥାଏ ପଡ଼ୋଶୀ ଦେଶ ପାକିସ୍ତାନ। ଅନେକ ସମୟରେ ଏହାକୁ ନେଇ ବିବାଦ ମଧ୍ୟ ଦେଖିବାକୁ ମିଳେ। ଏବେ ପୁଣି ପାକିସ୍ତାନ ଟିମ୍ରେ ଅଧିନାୟକ ବଦଳିବା ନେଇ ଚର୍ଚ୍ଚା ଚାଲିଛି। ତେବେ ପୁଣି ଥରେ ଦଳର ବରିଷ୍ଠ ଖେଳାଳି ବାବର ଆଜମ ଅଧିନାୟକ ପଦ ସମ୍ଭାଳି ପାରନ୍ତି ବୋଲି କୁହାଯାଉଛି। ଖବର ନମ୍ବର 10। ପୁଣି ରାଜଧାନୀରେ ଆମ ବସ୍ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ଆମ ବସ୍। ଆମ ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ତତ୍ସଙ୍ଗ ବିହାର ନିକଟରେ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପରେ ହାଇୱେ ଟ୍ରାଫିକ୍ ଜମା ହୋଇଛି। ଖବର ପାଇ ପୁଲିସ ଓ ଭୁବନେଶ୍ୱର ଡିଜିପି ଘଟଣାସ୍ଥଳରେ ପହଞ୍ଚନ୍ତି। ମୃତଦେହକୁ ପୁଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହ ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକ ରଖିଛି। ସେହିପରି କଟକ କଲେଜ ଛକଠାରେ କାର୍ ଏବଂ ଆମ ବସ୍ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣାସ୍ଥଳରୁ ଆମ ବସ୍ ଡ୍ରାଇଭରଙ୍କୁ ଅଟକ ରଖିଛି ପୋଲିସ। ଖବର ନମ୍ବର 11। ପଶ୍ଚିମବଙ୍ଗରେ ଭୋଟ ଗଣନା ପାଇଁ 24 ଘଣ୍ଟାରୁ କମ୍ ସମୟ ବାକି ଥିବାବେଳେ ରାଜ୍ୟରେ ପୁଣି ଥରେ ଅଶାନ୍ତି ଦେଖାଦେଇଛି। ଏଥର ମମତା ବାନାର୍ଜୀଙ୍କ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ଭବାନୀପୁରରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଆସିଛି ଯେ ଭାଜପା ପତାକା ରହିଥିବା କାରଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ ପରିସର ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ଏହାର ଜବାବରେ ମମତା ବାନାର୍ଜୀ 4 ଘଣ୍ଟା ଧରି ଧାରଣାରେ ବସି ପ୍ରତିବାଦ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ବ୍ୟକ୍ତିମାନେ ପରିସର ଅନଧିକୃତ ପ୍ରବେଶ କରିଛନ୍ତି। ରାଜ୍ୟରେ ଦୁଇ ଦଳ ମଧ୍ୟରେ ଏକ ଭୟଙ୍କର ନିର୍ବାଚନ ଲଢ଼େଇ ହେବାର ଆଶା କରାଯାଉଛି, କାରଣ ଉଭୟ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଉପରେ ସତର୍କ ନଜର ରଖୁଛନ୍ତି। ଖବର ନମ୍ବର 12। ଆସନ୍ତା 4 ତାରିଖ ଅର୍ଥାତ୍ ସୋମବାର ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 13। ଭାରତ ଅଭିମୁଖେ ଆସୁଛି ଏଲ୍ପିଜି ଟ୍ୟାଙ୍କର ସର୍ବଶକ୍ତି। ସଫଳତା ସହ ହର୍ମୁଜ ପ୍ରଣାଳୀ ପାର କରିଛି ଏହି ଟ୍ୟାଙ୍କର। ଏହି ପରିବହନ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି, ଯେତେବେଳେ ଆମେରିକା ଅବରୋଧ ଓ ଇରାନ ଉତ୍ତେଜନା ଯୋଗୁଁ ଏହି ମାର୍ଗ ପରିବହନ ପ୍ରାୟ ବନ୍ଦ ହୋଇଯାଇଥିଲା। ରିପୋର୍ଟ ଅନୁଯାୟୀ ଏଲ୍ପିଜି ବାହକ ସର୍ବଶକ୍ତି ଇରାନର ଲାରାକ ଦ୍ୱୀପଠାରୁ ବାହାରି ତେହେରାନ ଦେଇ ଆସୁଛି। ଜାହାଜଟି 45,000 ଟନ୍ ଗ୍ୟାସ୍ ଏବଂ 14 ଜଣ ଭାରତୀୟଙ୍କୁ ନେଇ ଆସୁଛି। ଏହା ବିଶାଖାପାଟଣାର ଏକ ପ୍ରମୁଖ ଏଲ୍ଏନ୍ଜି ଟର୍ମିନାଲକୁ ଯାଉଛି। ଖବର ନମ୍ବର 14। ସାରା ଦେଶରେ ମୁଦ୍ରାସ୍ଫୀତିର ଏକ ବଡ଼ ଝଡ଼ ଆସିବାକୁ ଯାଉଛି, ଯାହା ଆପଣଙ୍କ ପରିବାର ବଜେଟକୁ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ କରିପାରେ। ସରକାରୀ କରିଡର ରିପୋର୍ଟରୁ ପ୍ରକାଶ କରାଯାଉଛି ଯେ ଏପରି ପଦକ୍ଷେପ ଆପଣଙ୍କ ପକେଟ ସିଧାସଳଖ ଚଢ଼ଉ କରିବା ଭଳି ହେବ। ସୂତ୍ରରୁ ଜଣାପଡ଼ିଛି, ଆଗାମୀ 5ରୁ 7 ଦିନ ମଧ୍ୟରେ ସରକାର ତୈଳ ମୂଲ୍ୟରେ ବଡ଼ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ପଶ୍ଚିମ ଏସିଆର ପରିସ୍ଥିତି ଏବଂ ବିଶ୍ୱ ଶକ୍ତି ବଜାର ଉପରେ ଏହାର ସମ୍ଭାବ୍ୟ ପ୍ରଭାବ ଉପରେ ପ୍ରଶାସନ କଡ଼ା ନଜର ରଖିଛି। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ସୂଚନା ସ୍ପଷ୍ଟ ଯେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଯଥେଷ୍ଟ ବୃଦ୍ଧି ଆସିପାରେ। ଖବର ନମ୍ବର 15। କେନ୍ଦ୍ର ସରକାର ଏଲ୍ପିଜି ଏବଂ ପିଏନ୍ଜି ସଂଯୋଗ ପାଇଁ ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି କେହି ଯାଞ୍ଚ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ସିଲିଣ୍ଡର ଯୋଗାଣ ମିଳିବ ନାହିଁ। ପିଏନ୍ଜି ସଂଯୋଗରେ ମଧ୍ୟ କାଟି ଦିଆଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଏନ୍ଜି ସଂଯୋଗ ଅଛି, ତେବେ ଆପଣମାନଙ୍କୁ ଆପଣଙ୍କର ଏଲ୍ପିଜି ସଂଯୋଗକୁ ସରେଣ୍ଡର କରିବାକୁ ପଡ଼ିବ। ତେବେ ଏହା ଥିଲା ଆଜି ସକାଳର 15ଟି ତାଜା ଖବର। ଆପଣ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।